ନୟାଗଡ଼ ପରୀ ମୃତ୍ୟୁ ମାମଲା, ନାର୍କୋଟିକ୍ସକୁ ମନା କଲା ଅଭିଯୁକ୍ତ। ସହମତି ଅଭାବରୁ ହୋଇପାରିବନି ଟେଷ୍ଟ। ଅନୁଗୁଳ ବାଳସୁଧାର ଗୃହକୁ ଗଲା ସରୋଜ। ରାଜ୍ୟର 110ଟି ସାଇଟ୍ରେ ଟିକାର ଡ୍ରାଏ ରନ୍। ସିଏଚ୍ସି, ପିଏଚ୍ସି ଓ ମେଡିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ଚାଲିଛି ପ୍ରକ୍ରିୟା। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ପ୍ରଦାନ। ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ କନ୍ଧମାଳ ଲେଙ୍ଗିରି ମୁଣ୍ଡାରେ ମାଓ କ୍ୟାମ୍ପ ଧ୍ୱଂସ, ବିପୁଳ ବିସ୍ଫୋରକ ଜବତ। ପାଲଟା ଆକ୍ରମଣ କଲେ ଲାଲ ବାହିନୀ। ପୁଣି ସ୍କୁଲ ମୁହାଁ ବିଦ୍ୟାର୍ଥୀ। ସାରା ରାଜ୍ୟରେ ଖୋଲିଲା ବିଦ୍ୟାଳୟ। ପ୍ରଥମ ଦିନରେ ହେଲା ପାଠପଢ଼ା। ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନ ଉପରେ ଗୁରୁତ୍ୱ। ରାଜଧାନୀରେ ପୁଣି ମାତିଲେ ସାଇବର ଠକ। ଏସ୍କର୍ଟ ସର୍ଭିସ ନାଁରେ ଯୁବକଙ୍କଠାରୁ 94,000 ଟଙ୍କା ଲୁଟ୍। କଲଗାଲ ଯୋଗାଇଦେବା କହି ଅନଲାଇନ୍ ଚାଟିଂ। ଖଣିଜ ପଦାର୍ଥର ଖୁଲମଖୁଲା ଚୋରାଚାଲାଣ। ବନ ବିଭାଗ ଓ ଖଣି ବିଭାଗ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ମାଙ୍ଗାନିଜ ଜବତ। କେନ୍ଦୁଝରରୁ ଝାଡ଼ଖଣ୍ଡକୁ ହେଉଥିଲା ଚାଲାଣ। ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ବାପା, ସେପଟେ 3 ବର୍ଷ ଧରି ଶିକୁଳିରେ ବନ୍ଧା ପାଗଳ ପୁଅ। ଦୁର୍ଦ୍ଦିନରେ ଭଦ୍ରକ ବଳିପୁର ପରିବାର, ସହାୟତା ଲାଗି ବିଡିଓଙ୍କ ପ୍ରତିଶ୍ରୁତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।